ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ୱେବସାଇଟ୍ ଓ ଡିଜି ଲକର ମୋବାଇଲ ଆପ୍ରୁ ଜାଣିହେବ ଫଳ। ଏ ବର୍ଷ ପରୀକ୍ଷା ଦେଇଛନ୍ତି 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ତେଜିଲା ରାଜସ୍ଥାନ କଂଗ୍ରେସ ବିବାଦ। ସଚିନ ପାଇଲଟଙ୍କ ସହ 18 ଏମ୍ଏଲ୍ଏଙ୍କ ସଭ୍ୟପଦ ରଦ୍ଦ ପାଇଁ ପାର୍ଟିର ପ୍ରାରମ୍ଭିକ ପ୍ରସ୍ତୁତି। ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବାରୁ ବାଚସ୍ପତିଙ୍କ ନୋଟିସ୍। ସେପଟେ ସଚିନ କହିଲେ, ବିଜେପିକୁ ଯିବାର ନାହିଁ। ଜମ୍ମୁ କାଶ୍ମୀର ସୋପରରେ ବିଜେପି ନେତାଙ୍କ ଅପହରଣ। ଆଜି ସକାଳୁ ମିଳିନାହିଁ ପତ୍ତା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କିଛିଦିନ ତଳେ ଅନ୍ୟ ଜଣେ ବିଜେପି ନେତାଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଷ୍ଟୁଡେଣ୍ଟସ୍ ଭିସାକୁ ନେଇ ଟ୍ରମ୍ପଙ୍କ ୟୁଟର୍ନ। ସାରା ଆମେରିକାରେ ପ୍ରତିବାଦ ପରେ ବଳବତ୍ତର ରହିଲା ଛାତ୍ରଛାତ୍ରୀଙ୍କ ଭିସା। ଅନଲାଇନ୍ ପାଠ୍ୟକ୍ରମ ପାଇଁ ଆଗରୁ କରାଯାଇଥିଲା ବାତିଲ। କରୋନା କମିବାର ସଂକେତ ବି ନାହିଁ। ଦେଶରେ 24 ଘଣ୍ଟାରେ 582 ମୃତ୍ୟୁ, 29,500 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 24,300। ସୁଧୁରିନି ମହାରାଷ୍ଟ୍ର, ଗୁଜରାଟ, ତାମିଲନାଡୁର ସ୍ଥିତି। ରାଜ୍ୟରେ ଆଉ ତିନି ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି। ଆଜି 618 ନୂଆ ପଜିଟିଭ୍ ଚିହ୍ନଟ। ସେପଟେ ବୁର୍ଲା ଭୀମସାରର ସାତ କରୋନା ଯୋଦ୍ଧା ଆକ୍ରାନ୍ତ ପରେ ହସ୍ପିଟାଲକୁ ସାନିଟାଇଜ୍। ମିଶନ ଗଞ୍ଜାମ, ଜିଲ୍ଲାପାଳ କହିଲେ 82% ଗାଁ ଗ୍ରୀନ୍ ଜୋନ୍। ସହରାଞ୍ଚଳରେ ଚାଲିଛି ସ୍କ୍ରିନିଂ, ପରେ ଗ୍ରାମାଞ୍ଚଳରେ ଟେଷ୍ଟ। ଅଫିସରକୁ ଦିଆଯିବ ସ୍ୱତନ୍ତ୍ର ଟାର୍ଗେଟ। ନୟାଗଡ଼ରେ କଙ୍ଗାରୁ କୋର୍ଟ। ପୋଖରୀ ନିଲାମକୁ ନେଇ ଗୋଟିଏ ପରିବାରକୁ ବାସନ୍ଦ। ଘର ଦ୍ୱାର ଆଗରେ କଣ୍ଟାବାଡ଼। ଉପଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଏବଂ ବଲିଉଡରେ ଓଡ଼ିଆ ଯୋଡ଼ିଙ୍କ ଡେବ୍ୟୁ। ଅପ୍ସରାଙ୍କ ବିପକ୍ଷରେ ଲିଡ୍ ରୋଲ୍ରେ ଆସୁଛନ୍ତି ନବରଙ୍ଗପୁର ରକ୍ ୱାଜିଦ୍। ରାମଗୋପାଳ ବର୍ମାଙ୍କ ଥ୍ରିଲରରେ ମିଳିଛି ସୁଯୋଗ।